ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ବର୍ତ୍ତମାନ ଉପନିର୍ବାଚନ ପାଇଁ କୌଣସି ଘୋଷଣା ହୋଇନାହିଁ। କିନ୍ତୁ କିଏ ହେବ ବିଜେଡିର ପ୍ରାର୍ଥୀ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ନା ପୁଅ ରୁଦ୍ରପ୍ରତାପ ମହାରଥୀ, କାହାକୁ ମିଳିବ ଟିକେଟ୍, ସେ ନେଇ ଜୋର ଧରିଛି ଆଲୋଚନା। ଏହାରି ଭିତରେ କଂଗ୍ରେସ ଓ ବିଜେପିର ଆଶାୟୀ ପ୍ରାର୍ଥୀ ମଧ୍ୟ ଉପନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି।
ତାଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଏ ଦୃଶ୍ୟ ହେଉଛି ପିପିଲି କଣ୍ଟି ପଞ୍ଚାୟତର। ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସି ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଏବଂ ପୁଅ ରୁଦ୍ରପ୍ରତାପ ମହାରଥୀ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି।
ସହଯୋଗର ହାତ ବଢ଼େଇବେ ଆଜି କାର୍ଯ୍ୟକ୍ରମର।
ସାଙ୍ଗରେ ଅଛନ୍ତି ବିଜେଡିର ବ୍ଲକ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ନେତା। ନିର୍ବାଚନ ପାଇଁ ସଜବାଜ ପ୍ରଦୀପଙ୍କ ପରିବାରର ଜନସମ୍ପର୍କ ଅଭିଯାନ। ପିପିଲି ଉପନିର୍ବାଚନ ପାଇଁ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ବିଜେଡିରୁ ପ୍ରାର୍ଥୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ। ଆଉ ଏହି ସମୟରେ ପ୍ରତିଭା ମହାରଥୀ ଓ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା। ତେବେ ଏପରି ପ୍ରଶ୍ନର ଉତ୍ତରକୁ ଏଡ଼ାଇ ଯାଇ ପ୍ରତିଭା କହିଛନ୍ତି, ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ।
ବିଜୁବାବୁଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ଥିଲେ, ତେଣୁ ତାଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଇ ଯେତେ ତାଙ୍କର ଅଧୁରା କାମ ସେବାମୂଳକ ସେଇ ସବୁ କାର୍ଯ୍ୟକ୍ରମକୁ ଆମେ ପୂରଣ କରିବୁ।
ସେପଟେ ବିଜେଡି ସହିତ ଲଢ଼େଇ କରିବା ପାଇଁ କଂଗ୍ରେସର ତିନୋଟି ଚେହେରାକୁ ନେଇ ଜୋର ଧରିଛି ସମ୍ଭାବନା। ଗତ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜ, ନିଶିକାନ୍ତ ମିଶ୍ର ଏବଂ ପୂର୍ବତନ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ଯୁଧିଷ୍ଠିର ସାମନ୍ତରାୟ। ସେପଟେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି। ତେବେ ଏସବୁ ଭିତରେ ବିଜେଡିରୁ ପ୍ରାର୍ଥୀ କିଏ ହେବ ତାକୁ ନେଇ ସବୁଠୁ ବଡ଼ ଉତ୍କଣ୍ଠା ରହିଛି। ଯଦି ପ୍ରଦୀପ ମହାରଥୀଙ୍କ ପରିବାରରୁ କେହି ପାଇବେ, ତେବେ ପତ୍ନୀ ପ୍ରତିଭା ନା ପୁଅ ରୁଦ୍ରପ୍ରତାପ, ତାକୁ ନେଇ ବି ପିପିଲିରେ ଚର୍ଚ୍ଚା ହେଉଛି। ପିପିଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।